Hello dear friends, welcome to SK Education Odia. ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SK education ଓଡ଼ିଆକୁ। ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହାଫଳରେ ଆଜି ମୁଁ ଆପଣଙ୍କ ପାଇଁ 300 ସବସ୍କ୍ରାଇବରରେ ପହଞ୍ଚି ପାରିଛି। ତ ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆପଣଙ୍କ ପାଖକୁ ଆଜି ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇ ଆସୁଛି, ଯେଉଁଟାକି ଆମର ବିଭିନ୍ନ ପ୍ରକାର କୁଇଜ୍, ଆଗରୁ କୁଇଜ୍ ବା କମ୍ପିଟିସନ୍ ଉପରେ ବହୁତ ଗୁଡ଼ା ଇନଫର୍ମେସନ୍ ଆପଣମାନଙ୍କୁ ଦେଇଛି। ଆଜି ମଧ୍ୟ ଆଶା କରୁଛି ଏଇ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ସେଇ ଗୋଟେ ଇନଫର୍ମେସନ୍ ଆସୁଛି, ଯଦି ନିଶ୍ଚିତ ଭାବେ ଭଲ ଲାଗିବ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବେ ଏବଂ ତାକୁ ଯଦି ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓକେ, ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ କ'ଣ ନେଇ ଆସୁଛନ୍ତି, ନୂଆ ଇନଫର୍ମେସନ୍ ଅଛି, ଦେଖିବା। ତ ଏଇଟା ହେଉଛି ଗୋଟେ ହିନ୍ଦୀ ଅଲମ୍ପିଆଡ଼ ତରଫରୁ ଅଛି। हिंदी ओलंपियाड फाउंडेशन द्वारा NEP 2020 में सम्मिलित ओलंपियाड परीक्षा के महत्व को ध्यान में रखते हुए इस वर्ष अंतर्राष्ट्रीय हिंदी ओलंपियाड 2021 का आयोजन संपूर्ण भारतवर्ष के CBSE, ICSE और विभिन्न राज्यों के शिक्षा बोर्ड के अंतर्गत आने वाले सभी स्कूलों के कक्षा 1 से 10 तक के विद्यार्थियों के लिए ऑनलाइन किया जाएगा। तो हिंदी ओलंपियाड फाउंडेशन द्वारा जो है NEP 2020 सम्मेलन ओलंपियाड एग्जाम है, ओलंपियाड परीक्षा, वो क्या है ना, ଆମର ଯେଉଁ ଅଛି ICSE ଆଉ CBSE ବା ବିଭିନ୍ନ ବୋର୍ଡ଼ ଯେଉଁ ରାଜ୍ୟର ଯେଉଁ ବୋର୍ଡ଼ ଅଛି, ସେ ପିଲାମାନଙ୍କ ପାଇଁ ଏଠି ଗୋଟେ ଅଲମ୍ପିଆଡ଼ ଟେଷ୍ଟ ହେଉଛି, ଯେଉଁଟାକି କକ୍ଷା 1 ସେ 10 ତକ, that means class 1 to 10 ପର୍ଯ୍ୟନ୍ତ ପିଲାମାନେ ଏଥିରେ ଭାଗ ନେଇପାରିବେ। ଓକେ, ତା ପାଇଁ କ'ଣ ରହୁଛି ଦେଖ, ଯେଉଁଟାକି ଅନଲାଇନରେ କରାଯିବ। सभी विद्यार्थी अपना पंजीकरण करा सकते हैं। ସମସ୍ତ ବିଦ୍ୟାର୍ଥୀ ନିଜର ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରିପାରିବେ। ପଞ୍ଜୀକରଣ ଶୁଳ୍କ 180 रुपया, ତାମାନେ ପଞ୍ଜୀକରଣ ଶୁଳ୍କ ହେଉଛି 180 ରୁପିଜ୍, 180 ଟଙ୍କା ରହୁଛି ଆପଣମାନଙ୍କର ପଞ୍ଜୀକରଣ ଶୁଳ୍କ। ଓକେ, ଆଚ୍ଛା, ଗୋଟେ କ୍ଲିକ୍ ଆମର ଗୋଟେ ଲିଙ୍କ୍ ଦେଇଛି, ସେ ଲିଙ୍କରେ ଆମେ କ୍ଲିକ୍ କରିକି କ'ଣ କରିବା ନା ଆମେ ପଞ୍ଜୀକରଣ କରିପାରିବା। निम्न लिंक पर विकल्प कर अंतर्राष्ट्रीय हिंदी ओलंपियाड 2021 हेतु अपना पंजीकरण करें। ओके, क्लिक ଆମେ ଲିଙ୍କରେ କ୍ଲିକ୍ କରିକି ଆମେ ପଞ୍ଜୀକରଣ କରିପାରିବା। ଦେଖିବା କ'ଣ ଆସୁଛି ତାପରେ। देखिए दोस्तों, लिंक पर क्लिक करने पर हमको इसी तरह की पेज दिखाई देते हैं। ତାମାନେ ଲିଙ୍କରେ କ୍ଲିକ୍ କରିବା ପରେ ଆମକୁ ଏହି ପ୍ରକାର ଗୋଟିଏ ପେଜ୍ ଆସିଯିବ। ଦେଖନ୍ତୁ, ଲେଖା ହେଇଛି ହିନ୍ଦୀ ଅଲମ୍ପିଆଡ଼ ଫାଉଣ୍ଡେସନ୍, अंतर्राष्ट्रीय हिंदी ओलंपियाड, इंटरनेशनल हिंदी ओलंपियाड 2021-22। ଓକେ, ଓ ଏଠି କ'ଣ ହିନ୍ଦୀ ଅଲମ୍ପିଆଡ଼ର ୱେବସାଇଟ୍ ଦେଇଛି, ଯାହା ଯାହା ଦେଇଛି ଷ୍ଟାର ମାର୍କ ରିକ୍ୱାର୍ଡ଼, ଆମେ ସେଇଟାକୁ ଫିଲ୍ଅପ୍ କରିବା। ଫିଲ୍ଅପ୍ କଲେ ଆମେ ଯାଇକି ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଫଲୋ କରିପାରିବା। ଆଚ୍ଛା, ପ୍ରଥମେ ଦେଖନ୍ତୁ କ'ଣ ଦେଇଛି ଆମର ଇମେଲ୍ ID। ତ ଗୋଟେ ଭାଲିଡ଼ ଇମେଲ୍ ID ପ୍ରାୟ ପ୍ରତ୍ୟେକ ଯେତିକି ଆମର କମ୍ପିଟିସନ୍ ଭାଗ ହେଉଛନ୍ତି ସବୁ ପାଇଁ ଦେଖନ୍ତୁ ଗୋଟେ ଇମେଲ୍ ID ରହୁଛି। ତେଣୁ ଆମେ ଭାଲିଡ଼ ଇମେଲ୍ ID ଦରକାର, ଇମେଲ୍ ID ଗୋଟେ ଆମେ ଏଣ୍ଟ୍ରି କରିବା। ନେକ୍ସଟ ଆସୁଛି Hindi Olympiad Foundation students name, ଆମର ଯାହା ଆମେ ନେମ୍ ଏଣ୍ଟର କରିବା। ନେକ୍ସଟ ଫାଦର୍ସ और ମଦର୍ସ ନେମ୍, पिता यानी माता के नाम हम एंटर करेंगे। ତାପରେ ଆମେ ଦେଖିବା हम क्लास ଦେଇଛି, क्लास को चूज करिवा, क्लास एंटर करिवा। ओके, उसके बाद हम क्लास चूज करेंगे, क्लास 1 2 3 4 5 6 7 8 9 10। ओके, क्लास 1 to 10 ପର୍ଯ୍ୟନ୍ତ ଆମେ ଯାହା ଚାହିଁବା ଚୁଜ୍ କରିପାରିବା। ଓକେ, ନେକ୍ସଟ ଅଛି mobile number. So there should be valid mobile number. ଏଇଟା କି ଆମର ଗୋଟେ ଭାଲିଡ଼ ମୋବାଇଲ୍ ନମ୍ବର ଥିବା ଦରକାର, ଯାହାକୁ ଆମେ ଏଠି ଏଣ୍ଟ୍ରି କରିପାରିବା। Okay, next alternate number. Alternate number ଏଠି କମ୍ପଲସରି ମାଗିନି, ଯଦି ଆମର କିଛି ଅଲ୍ଟରନେଟ୍ ନମ୍ବର ଅଛି ତାହେଲେ ଆମେ ତାକୁ ଦେଇପାରିବା। ଓକେ, ଆଚ୍ଛା, ନେକ୍ସଟ ଦେଖନ୍ତୁ କ'ଣ ଆସୁଛି, ଆଡ୍ରେସ୍ ଆସୁଛି। ଆଡ୍ରେସ୍ କ'ଣ ଅଛି, your answer, ଆମେ ଆଡ୍ରେସ୍ ପୁଟ୍ କରିବା ଆଟ୍ ପୋଷ୍ଟ। ଓକେ, ତ ଆଡ୍ରେସ୍ ଆମେ ଦେଲେ, ଦେନ୍ ସିଟି ଦେବା, କେଉଁ ସିଟି ଆମର ଯଦି ସିଟି ଥିବ, ଯାହା ସିଟି ଆମେ ଥିବ ଭୁବନେଶ୍ୱର କି କଟକ ବା ଯାଜପୁର, ଯେଉଁ ସିଟି ଥିବ ଆମେ ସେ ସିଟି ଆନ୍ସର୍ ଦେଲେ। ଦେନ୍ ଆମର ଷ୍ଟେଟ୍ ଏଣ୍ଟ୍ରି କରିବା। ଓକେ, ଷ୍ଟେଟ୍ ଏଣ୍ଟ୍ରି କରିବା, ଯେକୌଣସି ଷ୍ଟେଟ୍ ଆମ ଯେଉଁ ଷ୍ଟେଟ୍ ହେଇଥିବ ଆମେ ସେ ଷ୍ଟେଟ୍ ଏଣ୍ଟ୍ରି କରିବା। ଓକେ, ନେକ୍ସଟ ଆସିବ କ'ଣ, ଆଗେ ଦେଖିବା ଯେଉଁ ଆଡ୍ରେସଟା ଫାଷ୍ଟ ଗଲାନି ସେଇଟା ଆମ ନିଜର ଆଡ୍ରେସ୍, ମାନେ ଆମେ ଯେଉଁଠିକାର ସ୍ଥାୟୀ ବାସିନ୍ଦା ବା ଆମେ ଯେଉଁଠିକାର ରେସିଡେଣ୍ଟ ରହୁଛନ୍ତି ସେଠିକାର ଆମେ ଆଡ୍ରେସ୍ ଏଣ୍ଟ୍ରି କରିବା। ଓକେ, ଆମର ଆଡ୍ରେସ୍ ଏଣ୍ଟ୍ରି କଲେ, ଦେନ୍ ଆମର ସିଟି, ଦେନ୍ ଆମର ଷ୍ଟେଟ୍, ଦେନ୍ ଆସିବ ଆମର ସ୍କୁଲ ନେମ୍ କ'ଣ। ଓକେ, ସ୍କୁଲ ନେମ୍ ଯାହା ଆମର, ଆମେ ସ୍କୁଲ ନେମ୍କୁ ଏଠି ଏଣ୍ଟ୍ରି କରିବା।
ନେକ୍ସଟ ଆସିବ school address. Okay, school address କ'ଣ ରହୁଛି, ସ୍କୁଲ ଆଡ୍ରେସ୍ ଏଣ୍ଟ୍ରି କରିବ। ସ୍କୁଲ ଆଡ୍ରେସ୍ ଯେଉଁଠି ଥିବ, ସ୍କୁଲର ଡିଟେଲ୍ ଆଡ୍ରେସ୍ ଆମେ ଏଠି ଏଣ୍ଟ୍ରି କରିବା। ଆଚ୍ଛା, ଦେନ୍ ଆସିବ ଆମର ପ୍ରିନ୍ସିପାଲ୍ସ ନେମ୍ସ, ମାନେ ସ୍କୁଲର ପ୍ରିନ୍ସିପାଲଙ୍କ ନେମ୍ କ'ଣ ଏଣ୍ଟ୍ରି କରିବା। ପ୍ରିନ୍ସିପାଲ that means ହେଡ଼ମାଷ୍ଟରଙ୍କ name ଯିଏ ସେ ପ୍ରିନ୍ସିପାଲ, ତାଙ୍କ ନେମ୍କୁ ଆମେ ଏଣ୍ଟ୍ରି କରିପାରିବା। ଓକେ, ଆଚ୍ଛା, ନେକ୍ସଟ ଆସୁଛି ମୋଡ଼ ଅଫ୍ ପେମେଣ୍ଟ। ପେମେଣ୍ଟ ଆମେ କେମିତି କରିବା? ଦେଖନ୍ତୁ, ଆମର ଶୁଳ୍କ ରହୁଛି, ପରୀକ୍ଷା ଶୁଳ୍କ 180 रुपया। परीक्षा का आयोजन ऑनलाइन किया जाएगा। କେମିତି ଅନଲାଇନରେ ଆୟୋଜନ ହେବ? UPI ରହୁଛି। ୟୁପିଆଇରେ ଆମେ Hindi Olympiad at the rate Indian Bank UPI ମାଧ୍ୟମରେ କ୍ଲିକ୍ କରିପାରିବା। ବ୍ୟାଙ୍କ ଆକାଉଣ୍ଟ ବା ପେଟିଏମ୍ରେ ବା ଫୋନ୍ପେ ବା ଗୁଗୁଲ୍ ପେ, ଯେଉଁଥିରେ ଚାହିଁବା ଆମେ ସେଇ ମାଧ୍ୟମରେ ଆମେ ଆମର ଯେଉଁ ପରୀକ୍ଷା ଶୁଳ୍କ ପେ କରିପାରିବା। ୟୁପିଆଇରେ କଲେ ୟୁପିଆଇରେ କରିପାରିବା ବା bank account, Paytm, PhonePe, Google Pay. Okay, ଯାହା ଆମେ ଏଣ୍ଟ୍ରି କଲେ, ଏଣ୍ଟର କରିସାରିବା ପରେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଦେଇଛି, NEFT, IMPS, Hindi Olympiad Foundation, Punjab National Bank, Oriental Bank of Commerce, Lajwanti Garden, New Delhi. Okay, account number ଦେଇଛି, IFSC code ଦେଇଛି। ଆମେ ଏଣ୍ଟ୍ରି କରିକି ଏଥିରେ ମଧ୍ୟ ଦେଇପାରିବା ବ୍ୟାଙ୍କ ଆକାଉଣ୍ଟରେ। Okay sir, then payment reference number. ଆମେ ଗୋଟେ ପେମେଣ୍ଟ କରିସାରିବା ପରେ ଆମର ରେଫରେନ୍ସ ନମ୍ବର ଆସିବ। ଯେଉଁଥିରେ ପେମେଣ୍ଟ କରିବା, ତାର ରେଫରେନ୍ସ ନମ୍ବରଟା ଆମର ମିଳିଯିବ। ୟୁପିଆଇରେ ପେମେଣ୍ଟ କଲେ ରେଫରେନ୍ସ ନମ୍ବର ଆସିବ। ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ କଲେ, ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ ପେମେଣ୍ଟ କଲେ ସେଥିରେ ରେଫରେନ୍ସ ନମ୍ବର ଆସିବ। ବା ପେଟିଏମ୍ ହେଉ ବା ଫୋନ୍ପେ ବା ଗୁଗୁଲ୍ ପେ, ଯେକୌଣସି ମାଧ୍ୟମରେ ଆମେ ଯେତେବେଳେ ପେମେଣ୍ଟ କରିବା, ଆମର ଗୋଟେ ରେଫରେନ୍ସ ନମ୍ବର ଆସିବ। ରେଫରେନ୍ସ ନମ୍ବର ତାକୁ ଆମେ ଏଇଠି ରେଫରେନ୍ସ ନମ୍ବର ହେଉ ବା ଟ୍ରାନ୍ସାକ୍ସନ୍ ID ହେଉ ବା UTR number ହେଉ, ଏଇଟା ଆସିଲେ ତାକୁ ଆମେ ଏଠି ଆନ୍ସର୍ରେ ଏଣ୍ଟ୍ରି କରିବା। ଓକେ, ଏଣ୍ଟ୍ରି ହେଇଗଲା ପରେ kindly send a confirmation message after payment. Okay, ଆମର ପେମେଣ୍ଟ ହେଇଗଲା ପରେ ଦେଖନ୍ତୁ, ଏଠି ଯେଉଁ ନମ୍ବର ଦେଇଛି, ସେ ନମ୍ବରରେ ଆମେ କ'ଣ କରିବା ନା ଗୋଟେ ମେସେଜ୍ ସେଣ୍ଡ କରିଦେବା, କନଫର୍ମେସନ୍ ମେସେଜ୍ ଯେ ଆମର ପେମେଣ୍ଟ ହେଇଗଲା। ଓକେ, ଲେଖିଦେବା ପେମେଣ୍ଟ ଡନ୍, ଆମେ କନଫର୍ମେସନ୍ ମେସେଜଟା ଦେଇଦେଲେ। ଓକେ, ତାପରେ ଦେଖନ୍ତୁ, ଏଠି ସବମିଟ୍ ବଟନ୍ ଅଛି। A copy of your responses will be email to the address you provided. Submit ହେଇଗଲା। ତାପରେ ସେ ଯେଉଁ ଆମେ ଯାହା ପ୍ରୋଭାଇଡ଼ କଲେ, ତାର କପିଟା ଗୋଟେ ଆମ ଆଡ୍ରେସ୍କୁ ସେଣ୍ଡ ଆସିଯିବ ବା ଆମ ଇମେଲ୍ ଆଇଡ଼ିକୁ ଆସିଯିବ। ଓକେ, ତ ଏଇ ମାଧ୍ୟମରେ ଆମେ କ'ଣ କରିପାରିବା ନା ଏଇପରି ଭାବେ ଆମେ ରେଜିଷ୍ଟ୍ରେସନ୍ କରିବା। ରେଜିଷ୍ଟ୍ରେସନ୍ କରିସାରିବା ପରେ ତାପରେ ସେକେଣ୍ଡ ଷ୍ଟେପ୍ରେ କ'ଣ ଅଛି ପୁଣି ଆମେ ଦେଖିବା। ଓକେ, ତ ଆଶା କରୁଛି ନିଶ୍ଚିତ ଭାବେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଇ ଭିଡ଼ିଓଟିକୁ ଦେଖିକି ଆପଣମାନେ ନିଶ୍ଚିତ ଭାବେ କିଛି ସୂଚନା ପାଇପାରିଥିବେ, ଯାହା ମାଧ୍ୟମରେ ଆପଣ ଇଣ୍ଟରନ୍ୟାସନାଲ୍ ହିନ୍ଦୀ ଅଲିମ୍ପିଆଡ଼ ଯେଉଁ ଅଛି ଆମର ହେବାକୁ ଯାଉଛି, ସେଥିରେ ଭାଗ ନେଇପାରିବେ। ଓକେ, ଭିଡ଼ିଓଟିକୁ ପ୍ରଥମଠୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚିତ ଭାବେ ଭଲ ଲାଗୁଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଯଦି ସେକେଣ୍ଡ ପାର୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରିବେ। ସେକେଣ୍ଡ ପାର୍ଟରେ ସବମିଟ୍ ବଟନ୍ କରିସାରିବା ପରେ କ'ଣ ଆସୁଛି ଅପସନ୍, ଆପଣମାନଙ୍କୁ ମୁଁ ଦେଖେଇବି।